ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହଉଛି ସଣ୍ଡେ ଆଉ ହଜବେଣ୍ଡ ଯାଇଥିଲେ ଗାଁକେ। ଆମେ ଯେନ ରହିସୁଁ ସେନୁ 18 କିଲୋମିଟର ଆମର୍ ଗାଁ। ଆଉ ଦେଖୁନ୍, ଆମର୍ ବାଡ଼ିରେ କେତେ ପ୍ରକାର ପନିପରିବା ହଉଛେ। ବାକି ଆମେ ଇନ 80 ଟଙ୍କା କିଲୋ ଦେଇକରି କିଣିକରି ଖାଉଛୁଁ। ତ ହଜବେଣ୍ଡ ଆଣିକରି ଆସିଲେ ଗାଁରୁ ଏତ୍କି ଗୁଡ଼ା ପନିପରିବା, ଆମର୍ ଗାଁରେ ଫଲୁଛେ ଏତ୍କି ସବୁ। ଆଉ ନିଜର ଖେତ ଜମି ବାଡ଼ିଟା ଦେଖିଲେ ନା ଏତେ ବଢ଼ିଆ ଲାଗ୍ସି ଯେ କହେବାକେ ନାଇଁ, ପୁରା ଖୁସି ଲାଗିଗଲା ଏତେ ଗୁଡ଼ା ପନିପରିବା ବାହାରୁଛେ ବାଡ଼ିରେ ବୋଲିକରି। ତ ଏଇଟା ଆଣଲାକେ ସବୁ କଟା ବଛା କରିକିରି ମୁଇଁ ରନ୍ଧାବଢ଼ା କରୁଛେଁ। ତ କୁମଡ଼ା ପତର ଆଣିଛନ୍, ଦେଖ କେତେ ସୁନ୍ଦର କଅଁଳିଆ ପତ୍ର, ବୁଢ଼ା ବୁଢ଼ା ପତରକେ ଇନ ଆମେ କେତେ ଟଙ୍କା ଦେଇକରି ଘିନୁଛୁଁ, ଖାଉଛୁଁ। ଆଉ କୁମଡ଼ା ଫୁଲ ବି କେତେ ବଢ଼ିଆ ସଜ ସଜଟା ଆଣିକରି ଆସିଛନ୍। ତ ଏଇଟା ମୁଇଁ କୁମଡ଼ା ପତ୍ର ଆଜି ବନଉଛେଁ। ଆଜିର ଇ କୁମଡ଼ା ପତ୍ରରେ ମୁଇଁ ଲାଉ ଆଉ କ୍ଷୀର ପକେଇକରି ରାନ୍ଧବି ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। କରଡ଼ି ପକେଇ କରି ବି ମୁଇଁ ରାନ୍ଧସି। ଅନେକ ଲୋକ ଅନେକ ପ୍ରକାର କରି କରି ରାନ୍ଧୁଛନ୍, ଆଜି କିନ୍ତୁ ମୁଇଁ ଲାଉ ପକେଇ କରି ରାନ୍ଧବି। ତ ଫ୍ରେଣ୍ଡସ୍, ନୂଆଖାଇ ପରେ ପରେ ବହୁତ ନନଭେଜ୍ ଘରେ ହେଲା, ଆଉ ସାଧା ହେବାର୍ ନାଁ ବି ନେଇ ପଡ଼ୁଥାଇ। ତ ସେଥିର୍ ଲାଗି ବୋଲିକିରି ଆଜି ପୁରା ପୁରା ପନିପରିବା ମୁଇଁ ରାନ୍ଧବି। ତଥାପି ବି ମୋର୍ ଛୁଆ ଆଜି ସଣ୍ଡେ ଯେହେତୁ ସେ ନନଭେଜ୍ ଛଡ଼ା ସେ ଆଉ କିଛି ଖାଇ ନି ପାରେ, ତାର୍ ଅଭ୍ୟାସ ହେଇଯାଇଛେ। ତ ତାର୍ ଲାଗି ମୁଇଁ ଅଣ୍ଡା ବନେଇ ଦେଇଛେଁ, ଆଉ ଆମର୍ ଲାଗି ପନିପରିବା ବନେଇଛେଁ। ଆଉ କାଣା କହେସନ୍, କୁମଡ଼ା ପତର୍ ବନେଇ କରି ଆରାମରେ ଆମେ ଖାଇଦେମୁ। ସବୁବେଳେ ନନଭେଜ୍ ନନଭେଜ୍ ଭଲ୍ ନାଇଁ ଲାଗେ, ଦେହ ଲାଗି ବହୁତ ଖରାପ। ଏନ୍ତା ବି ଆମର୍ ଦେଖନ୍, ଆମକେ ତ କାଣା ଡାଇବେଟିସ୍ ଅଛେ, ବିପି ଅଛେ, ସବୁବେଳେ ନନଭେଜ୍ ଖାଇବାଟା ବି ଦେହ ଲାଗି ଭଲ୍ ନାଇଁ ସେ। ଏବେ ତ ପୁରା ଦେହ ମୋର୍ ବିଗିଡ଼ି ଯାଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ମୁଇଁ କୁମଡ଼ା ପତରକେ ଲାଉ ଆଉ କ୍ଷୀର ଦେଇକରି କେନ୍ତା କରି ବନଉଛେଁ ଟିକେ ଦେଖନ୍। ତ ଏଇଟା ଦେଖନ୍, ଅଳ୍ପ ଟିକେ ଲାଉ ନେଲି ଆଉ ସେଟାକେ ଚୁନା ଚୁନା କରି କାଟିଦେଲି। ପତ୍ରକେ ତ ଚୁନା ଚୁନା କରି କାଟିକରି ପୁରା ଭଲ ଭାବରେ ଧୁଆ ଧୁଇ କରିଦେଲି। କଞ୍ଚା ଲଙ୍କା, ଶୁଖିଲା ଲଙ୍କାକେ ରଖିଛେଁ। ରସୁଣ ଟିକେ ଇନ ଅଧିକା ପଡ଼ବାର୍ କଥା, ଆଉ ରସୁଣ ଅଧିକା ପଡ଼ଲେ ଯାଇକରି ଟିକେ ଟେଷ୍ଟ ଲାଗ୍ସି, ତାର୍ ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆଏସି। ତ ଅଳ୍ପ ଟିକେ ତେଲ୍ ଦେଲି, ଜାଦା ତେଲ୍ ନାଇଁ, ଅଳ୍ପ ଟିକେ ଦେଲି। ଆଉ ଏନ୍ତା ଶାଗ ଜିନିଷରେ ତେଲ୍ ବେଶୀ ପଡ଼ଲେ ଭଲ୍ ବି ନାଇଁ ଲାଗେ, ତ ସେଥିର୍ ଲାଗି ଅଳ୍ପ ଟିକେ ତେଲ୍ ଦେଇକରି ରସୁଣ ଯେ ଫୁଟଣ ଯେନ୍ତା ଟିକେ ପଡ଼ବା ସେ ଟାଇପ୍ରେ ଦେଲି। ଆଉ ଫୁଟଣ ସବୁ ପକେଇଦେଲା ପରେ ଫ୍ରେଣ୍ଡସ୍, ଲାଉକେ ଚୁନା ଚୁନା କରି କାଟିଥିଲି, ସେ ଲାଉକେ ପକେଇଦେଲି। କାଣା କି କୁମଡ଼ା ପତ୍ର ଟିକେ ଖରଖସା ଥିସି, ତ ସେଥିର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ତ ଯେକୌଣସି ଜିନିଷ ଟିକେ ସେନ ଯଦି ପକାଇବ, ମାନେ ମାଖନ୍ ବି ପକେଇ ପାରିଥିବ, ମାନେ କୁମଡ଼ା, ଆଉ ସେଟା ପକାଇଲେ ବି ଟିକେ ସଫ୍ଟ ହେସି। ସେଥିର୍ ଲାଗି ଏକା ମୁଇଁ ଏଇଟା କାଣା ଲାଉ ଟିକେ ପକେଇଛେଁ, ଆଉ ସେ କୁମଡ଼ା ଫୁଲ୍ ଆନିଥିଲେ ସେଟା ପକେଇଛେଁ। ମୋର୍ ପୁଅ କହୁଥିଲା କୁମଡ଼ା ଫୁଲର ଚିପ୍ସ ମୁକା ବନେଇ ଦିଅ ବୋଲିକରି, ବାକି ବେଶୀ ଟାଇମ୍ ହେଇଗଲା ନା, ମୁଇଁ ନେଇ କରିପାରେ ବୋଲିକରି କହିଲି। ଦେଖୁନ୍, ତାର ଲାଗି ଇଆଡ଼େ ଅଣ୍ଡା ରୋଷେଇ କରିଛେଁ, ଇଆଡ଼େ ମୁଇଁ ମାଖନ୍ ପତରକେ ରାନ୍ଧୁଛେଁ। ତ ଦେଖୁନ୍, ଏଇଟା ସବୁ ପକେଇଦେଲା ପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକରି ଟିକେ ଘଣ୍ଟା ଘୁଣ୍ଟି କରିଦେଲି ଫ୍ରେଣ୍ଡ, ସେଟାକେ ଟିକେ ଢାକିଦେଲି ହେଲା। ଢାକିଦେଲା ପରେ ବେଶୀ ସମୟ ତ ନାଇଁ ଢାକି, ଅଳ୍ପ ସମୟ ଢାକିଲି। ଲୁଣ ପକେଇ ଦେଇଥିଲେ ବେଶୀ ପାଣି ବାହାରି ଯାଏସି ହେନ୍ତା ବି, ତ ଲାଉରେ ବି ପାଣି ଅଛି, ତ ବେଶୀ ପାଣି ବାହାରି ଗଲେ ବି ଭଲ୍ ନାଇଁ ଲାଗେ। ତ ଅଳ୍ପ ସମୟ ଟିକେ ଘୋଡ଼ାଲି ଲାଉ ଟିକେ ସିଝବା ବୋଲିକରି। ତାପରେ ମୁଇଁ ତାର ଢକନ ଖୋଲିଦେଲି। ଢକନ ଖୋଲିଦେଲା ପରେ ପାଣି ମରବା ଯାଏଁ ଟିକେ ସେଟାକେ ମୁଇଁ ଚାମଚ ଚଲେଇ ଚଲେଇ ଥିଲି। ଆଉ ଯେନ୍ ଲାଉ ସିଝିଗଲା ପରେ ନାଇଁ କେଁ, ଲାଉକେ ଚାମଚରେ ପୁରା ଚାପି ଚାପି କରି ବିଲେଇ ଦେଲି। ବିଲେଇ ଗଲେ ଭଲ୍ ଲାଗ୍ସି, ମାନେ ଘାଣ୍ଟି ହେଇଯାଏସି। ତ ଦେଖୁନ୍, ପାଣି ବି ପୁରା ଶୁଖିଗଲା ନା, ଏବେ ମୁଇଁ ଇନ କ୍ଷୀର ପକଉଛେଁ। ଜାଦା କ୍ଷୀର ନାଇଁ, ଅଳ୍ପ ଟିକେ କ୍ଷୀର ପକାବି। କ୍ଷୀର ପକାଲା ପରେ ଟିକେ ଘଣ୍ଟା ଘୁଣ୍ଟି କରିଦେବି, କ୍ଷୀର ଟିକେ ମରିଗଲା ପରା ହେଲେ ତାପରେ ମୁଇଁ ଓହ୍ଲେଇଦେବି। ତ ଫ୍ରେଣ୍ଡସ୍, ଆଜିର ମୋର୍ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖାମା ନେକ୍ସଟ ଭିଡ଼ିଓରେ। ନମସ୍କାର।